ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ଏବେ ମୁଁ ଛାତ ଉପରେ ଆସି ଭିଡ଼ିଓ ବନାଉଛି, କାରଣ ରୁମ୍ରେ ମୋ ସାଙ୍ଗମାନେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ ହେବ ବୋଲି ମୁଁ ଏଠି ଆସି ଭିଡ଼ିଓ ବନାଉଛି। ଦେଖନ୍ତୁ, ଇଏ ପୁରା ଟିଟଲାଗଡ଼ ଟାଉନ୍ ଆଟମୋସ୍ଫିୟର। ଏଠି ଟ୍ରେନ୍ ଯାଉଛି ଆଗରେ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ମୁଁ ବାହାରିଯିବି କୋଭିଡ଼-19 ଭ୍ୟାକ୍ସିନେସନ୍ ପାଇଁ। ଏଇଟା ମୋ ସେକେଣ୍ଡ ଡୋଜ୍, କାରଣ ମୋ ଫାର୍ଷ୍ଟ ଡୋଜ୍ ମୁଁ ନେଇସାରିଥିଲି ଯାଜପୁର ଟାଉନରେ, ସେଇଟା ମୋର ହୋମ୍ ଟାଉନ୍ ରେସିଡେଣ୍ଟ। ଆଉ ଏଠି ମୁଁ ଟିଟଲାଗଡ଼ରେ ରହୁଛି, ଜବ୍ କରୁଛି ରେଲୱେରେ, ତ ସେଥିପାଇଁ ଏଠି ମୁଁ ସେକେଣ୍ଡ ଭ୍ୟାକ୍ସିନେସନ୍ ନେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ହେଉଛି ମୋ ୱାର୍କଆଉଟ୍ ଟାଇମ୍। ତ ଦେଖନ୍ତୁ ମୁଁ କେମିତି ୱାର୍କଆଉଟ୍ କରୁଛି। ତ ଏବେ ୱାର୍କଆଉଟ୍ ସରିଲା, ଏବେ ଯାଉଛି ମୁଁ ଟିକେ ରେଷ୍ଟ କରିବି ଆଉ ତାପରେ ବ୍ରେକଫାଷ୍ଟ ନେବି। ଏବେ ପୁରା ଘରୋଇ ଖାଇବା ଛତୁଆ ରେଡ଼ି ଅଛି, ତ ମୁଁ ଆକୁ ଏବେ ଖାଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ସେଣ୍ଟର ପହଞ୍ଚିକି ଆପଣଙ୍କୁ ଡିଟେଲ୍ସ ଦେଖେଇବି। ମୁଁ ଭ୍ୟାକ୍ସିନ୍ ନେଇସାରିଲିଣି। ବେଶୀ କିଛି ଲୋକ ନଥିଲେ, ଭିଡ଼ ବି ନଥିଲା। ତ ଏବେ ମୁଁ ଯାଉଛି ରୁମ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ କରିବା ଯାଉଛି। ଲଞ୍ଚରେ ଭାତ, ବନ୍ଧାକୋବି ତରକାରୀ, ସାଲାଡ଼, ଡାଲି ରେଡ଼ି। ସେପଟେ ମୋ ସାଙ୍ଗର ବି ରେଡ଼ି ଅଛି। ୟାଙ୍କ ନାଁ ବିଶ୍ୱଜିତ ରାଉତରାୟ। ଇଏ ବି ମୋ ସାଙ୍ଗରେ ଏବେ ବସିକି ଲଞ୍ଚ କରିବେ। ଚାଲନ୍ତୁ ଲଞ୍ଚ କରିବା। ଦେଖନ୍ତୁ, ଏବେ ସୂର୍ଯ୍ୟ ଅସ୍ତ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଦୁଇ ପ୍ରକାର ଖାଇକି ଶୋଇପଡ଼ିଥିଲି ଆଉ ଏବେ ମୁଁ ଶୋଇକି ଉଠୁଛି। ଆଉ ଏବେ ମୁଁ ବାହାରୁଛି ଟିକେ ମାର୍କେଟକୁ ବୁଲିକି ଆସିବା ପାଇଁ। ଭାଇ, କେକ୍ ହବ କି?
କେକ୍ ତ ଆଜି ଦେଇନି ଆଜ୍ଞା, ବ୍ରେଡ଼ ଯାହା ଅଛି।
ଏଇ କେକ୍ କେତେ ଲେଖା?
କୋଉଟା?
ଏଇ କେକ୍।
ଏଇଟା ବ୍ରେଡ଼ ଏଇଟା।
କେତେ ଲେଖା ଏଇଟା?
10 ଟଙ୍କା। ଇଏ ବି 10 ଟଙ୍କା।
10 ଟଙ୍କା।
ଆଉ 10 ଟଙ୍କା କେକ୍ କମ୍ପାନୀ ବାଲା ଚଳିବ?
କୋଉଟା?
ଏ ଲମ୍ବା ଲମ୍ବା
ଦେଖେଇଲେ ଟିକେ।
ଦେଖୁଛି।
ହଁ, ଏତିକି ଥାଉ। ହଳଦୀରାମର ମିକ୍ସଚର୍ ଦେବେ 5 ଟଙ୍କିଆ। ମାର୍କେଟରୁ ଏଇ 2ଟା କେକ୍ ଆଉ 2ଟା ମିକ୍ସଚର୍ ନେଇକି ଆସିଲି ଆଉ ଏବେ ରୁମ୍ରେ ମୁଁ ପହଞ୍ଚିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ଟିଟିଲାଗଡ଼ ରେଲୱେ ଷ୍ଟେସନରେ। ମୁଁ ଏବେ ଯାଉଛି ରେଲୱେର ALP duty, ମାନେ ଆସିଷ୍ଟାଣ୍ଟ ଲୋକ ପାଇଲଟ୍। ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ମାନେ ହେଉଛି ଟ୍ରେନ୍ର ଲୋକ ପାଇଲଟ୍କୁ ଟ୍ରେନ୍ ଡ୍ରାଇଭ୍ରେ ସାହାଯ୍ୟ କରିବା, ହେଲ୍ପ କରିବା। ତ ମୁଁ ଏବେ ଟିଟିଲାଗଡ଼ରୁ ରାୟଗଡ଼ା ଗାଡ଼ି ନେଇକି ଯାଉଛି, ଯିବି। ଆଉ ମୁଁ ଏବେ ଯାଉଛି ଆମ ଅଫିସ୍ ମାନେ ଲବିକୁ ସାଇନ୍ ଅନ୍ କରିବାକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ like and share and subscribe କରିବାକୁ ଜମାରୁ ଭୁଲିବେନି।